ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଶାଢ଼ୀରେ ଅଛି କଲମକାରୀ ପ୍ରିଣ୍ଟ, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ତ ଯେହେତୁ ଆଜି କଲମକାରୀ ଉପରେ ଅଛି, ତ ମୁଁ ଭାବିଲି ମୁଁ ନିଜେ ଗୋଟେ ପିନ୍ଧିଦେବି, ତ ଆପଣମାନଙ୍କୁ ଟିକେ ଇଜି ହେବ ଜାଣିବା ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ଶାଢ଼ୀ କଲେକ୍ସନ୍ ବା ନାଇଟି ଯାହା ବି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ ପରଚେଜ୍ କରିବା ପାଇଁ ବା କିଛି ଜିନିଷ ଜାଣିବା ପାଇଁ, 9439100139ରେ କଣ୍ଟାକ୍ଟ କରନ୍ତୁ, କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ତା ସହିତ ଡେସ୍କ୍ରିପସନ୍ରେ ବି ନମ୍ବର ଦିଆଯାଉଛି, ଆପଣ ଆରାମରେ ଚେକ୍ କରିକି କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ଆଜିର କଲମକାରୀ ଶାଢ଼ୀ କେମିତି ଅଛି ଆଉ କେତେ ସୁନ୍ଦର ଅଛି, କ'ଣ କ'ଣ ଡିଜାଇନ୍ ଅଛି। ତ ଚାଲନ୍ତୁ ଡେରି ନ କରିକି ଆଜିର ଶାଢ଼ୀ ପସରା ଖୋଲି ତ ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର କଲର୍ରୁ। ଦେଖନ୍ତୁ, ମୁଁ ତାର ଗୋଟେ କଲର୍ ପିନ୍ଧିଛି, ତ ଆଉ ଗୋଟେ କଲର୍ ତାର ଅଛି, ମୁଁ ସେଇ କଲର୍ଟା ଆପଣମାନଙ୍କୁ ଶୋ କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, କଲମକାରୀ ପ୍ରିଣ୍ଟ ତ ସମସ୍ତଙ୍କର ପସନ୍ଦ କି ନାହିଁ ମୁଁ ଜାଣିନି, ବଟ୍ ମୋର ବହୁତ ହି ପସନ୍ଦ। ଆଉ ଏତେ ସୁନ୍ଦର କମ୍ଫର୍ଟେବୁଲ୍ ଶାଢ଼ୀ, ଯେତେ ବି କଟନ୍ ଶାଢ଼ୀ ଆପଣ ପିନ୍ଧନ୍ତୁ, କରିସ୍ମା, ବିକେ, ଯାହା ବି, ବଟ୍ କଲମକାରୀ ଶାଢ଼ୀର ଯେଉଁ ସଫ୍ଟନେସ୍ଟା ଥାଏ, ମୋତେ ଲାଗେ ଆଉ ଏତେ ନରମ, ଆପଣ ଯେତେ ପିନ୍ଧନ୍ତୁ କିଛି ବି ଆପଣଙ୍କୁ ଲାଗିବନି। ତ ଦେଖନ୍ତୁ ହୋଲ୍ ବଡି କାମ ଏଇ ଟାଇପ୍ର ରହିବ, ଆଉ ତାର ବର୍ଡ଼ର ଆସିବ ଏଇ ଟାଇପ୍ର ଲାଇନ୍ ଯାହା ବି ଆପଣମାନେ ଦେଖୁଛନ୍ତି। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ, ଗ୍ରୀନ୍ କଲର୍ ରହୁଛି ବଡିଟା, ଆଉ ବ୍ଲାଉଜ୍ ପିସ୍ ରହୁଛି ଏଇ ଟାଇପ୍ର କଲର୍, ସେମ୍ ସେଇ କଲମକାରୀ ପ୍ରିଣ୍ଟ ରହୁଛି। ଆଉ ଏଇଟା ତାର ଆଞ୍ଚଲ ପାର୍ଟଟା ରହିବ, ଦେଖନ୍ତୁ ଆଞ୍ଚଲ ପାର୍ଟଟା ଏଇ ଟାଇପ୍ର ରହିବ ପୁରା। ଏସବୁ ଶାଢ଼ୀରେ ତ କ୍ୟାଟଲଗ୍ ନଥାଏ ଆପଣମାନେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା, କେତେ ସୁନ୍ଦର କାମ ହେଇଛି, ଏତେ ବଢ଼ିଆ ହେଇଛି।
ତ ଭଲରେ।
କଲର୍ କମ୍ବିନେସନ୍ ତ ବହୁତ ବଢ଼ିଆ ଅଛି, ପୁରା ଜବରଦସ୍ତ ଅଛି। ତ ଠିକ୍ ଅଛି, ଏବେ ତ ଆମେ ଆଞ୍ଚଲ ଦେଖିଦେଲେ, ଦେଖିଦେବା ବ୍ଲାଉଜ୍ ପିସ୍।
ଆଞ୍ଚଲ।
ପରେ ଆମେ ଦେଖିବା ବ୍ଲାଉଜ୍ ପିସ୍। ଦେଖନ୍ତୁ, ୱାଓ, ବ୍ଲାଉଜ୍ ପିସ୍ କଲର୍ ଦେଖନ୍ତୁ। ଏଇସବୁ ବ୍ଲାଉଜ୍ ପିସ୍ ନା ଆପଣ ମ୍ୟାଚ୍ କରିକି ବି କେଉଁ ବି ଜିନିଷରେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ଆଜିକାଲି ତ odd colour odd design ବି ସେ ପିନ୍ଧୁଛନ୍ତି, ମ୍ୟାଚିଂ ବି ପିନ୍ଧୁଛନ୍ତି। କିନ୍ତୁ ଦେଖନ୍ତୁ ଏଇଟା ରହିବ ହୋଲ୍ ବଡି ପାର୍ଟ, ଆଉ ଏଇଟା ରହିବ ଆପଣଙ୍କର ବ୍ଲାଉଜ୍ ପିସ୍। ବହୁତ ସୁନ୍ଦର ଆଞ୍ଚଲ ଦେଖିଲେ, ହୋଲ୍ ବଡି ଦେଖିଲେ ବହୁତ ସୁନ୍ଦର ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ ଡିଜାଇନ୍ ପାଖକୁ। ତ ନେକ୍ସଟ ଡିଜାଇନ୍ ସେଇ ଯେଉଁ କଲମକାରୀ ପ୍ରିଣ୍ଟଟା ଆପଣ ଦେଖିଲେ, ସେଥିରେ ବୁଦ୍ଧଙ୍କର ଫେସ୍ଟା ପୁରା ଛୋଟ ଛୋଟ ଟାଇପ୍ର ଥିଲା, ଆଉ ଏଇଥିରେ ଟିକେ ବଡ଼ ମୁହଁ ଅଛି। ତ ଯାହା ବି ହଉ, ଡିଜାଇନ୍ ତ ଦେଖିବା କେମିତି କ'ଣ ଅଛି, ଆଞ୍ଚଲ ପାର୍ଟ ଦେଖିବା ଆଉ ବଡି ପାର୍ଟ ଦେଖିବା ସବୁ। ତ ଦେଖନ୍ତୁ ବଡିର ଡିଜାଇନ୍ କେତେ ସୁନ୍ଦର ହେଇଛି, ୱାଓ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର। କଲର୍ କମ୍ବିନେସନ୍ ତ ମସ୍ତ ଅଛି, ଆଉ କେତେଟା ଦୁଇ ତିନିଟା କଲର୍ ବି ମିକ୍ସ ହେଇକି ଅଛି। ଦେଖନ୍ତୁ ପ୍ଲେନ୍ ବ୍ଲାଉଜ୍ ପିସ୍ ଆସିବ, ଅଫ୍ ହ୍ୱାଇଟ୍ କଲର୍ର ବ୍ଲାଉଜ୍ ପିସ୍। ଦେଖନ୍ତୁ ସେଇ ଫେସ୍ ସେମ୍ ପ୍ରିଣ୍ଟ ରହିବ, ଖାଲି କଲର୍ ଚେଞ୍ଜ ହେଉଛି। ବହୁତ ବଢ଼ିଆ, ବହୁତ ସ୍ମୁଥ୍। ଆଉ ଏ ଶାଢ଼ୀ ବହୁତ କାଫି ଲମ୍ବା ବି ରହୁଛି, ଆପଣମାନେ ଆରାମରେ ପିନ୍ଧିପାରିବେ। ଯେହେତୁ ମୁଁ ନିଜେ ୟୁଜ୍ କରୁଛି, ମୁଁ ଜାଣିଛି ବହୁତ ଶାଢ଼ୀର ଲେନ୍ଥ ଭଲ ଅଛି। ତାର ଆଞ୍ଚଲ ପାର୍ଟ ଆଉ କେତେ ସୁନ୍ଦର ହେଇଛି, ପୁରା ମୟୂର ଡିଜାଇନ୍ ଟାଇପ୍ର ହେଇଛି, ବହୁତ ବଢ଼ିଆ କମ୍ବିନେସନ୍। ଏଇଟା ହେଉଛି ତାର ଆଞ୍ଚଲ ପାର୍ଟ, ଯାହା ବି ଆପଣ ଦେଖୁଛନ୍ତି ପୁରା ମୟୂର ଡିଜାଇନ୍ ଆଉ ବହୁତ ସୁନ୍ଦର। ଯେଉଁ ବି ଶାଢ଼ୀ ହଉ ପିନ୍ଧିଲା ପରେ ତ ତା ଲୁକ୍ ନିହାତି ସୁନ୍ଦର ଆସିବ। ଇଏ ଥିଲା ଫିଗର ପ୍ରିଣ୍ଟ ଉପରେ ଦୁଇଟା, ଆହୁରି ଡିଜାଇନ୍ ଅଛି, ତ ଚାଲନ୍ତୁ ଦେଖିଦେବା। ତ ନେକ୍ସଟ ଆସିବା ଗୋଟେ ଏଲିଫାଣ୍ଟ ଡିଜାଇନ୍। ଫିଗର ପ୍ରିଣ୍ଟ ତ ଦେଖୁଥିଲେ ବୁଦ୍ଧଙ୍କର ଯେଉଁ ମୁଣ୍ଡ ଥିଲା, ବହୁତ ବଢ଼ିଆ ଲାଗେ ସେ ଡିଜାଇନଟା। ଏବେ ଆସିଲା ଏଲିଫ୍ୟାଣ୍ଟ ଉପରେ। ୱାଓ, ମୋତେ ତ ପର୍ସନାଲି କଲର୍ ବହୁତ ହି ଭଲ ଲାଗେ, କାହିଁକିନା ଏ କଲର୍ ପ୍ରତି ମୋର ଗୋଟେ ଦୁର୍ବଳତା ଅଛି, ସବୁବେଳେ ମୁଁ ପ୍ରିଫର୍ କରେ। ଦେଖନ୍ତୁ ୱାଓ କି ସୁନ୍ଦର ହେଇଛି, ଯେମିତି ରାଜା ଜଷ୍ଟ ଗୋଟେ ଯାଆନ୍ତି ଆଗରୁ ହାତୀ ପିଠିରେ ବସିକି, ଆଉ ହାତୀଟାକୁ ପୁରା ସେଇ ଟାଇପ୍ର ସଜା ହେଇଥାଏ ପୁରା ରୟାଲ ଷ୍ଟାଇଲରେ। ଏ ହାତୀର ବହୁତ ହାତୀ ପ୍ରିଣ୍ଟ ଆସୁଛି, କିନ୍ତୁ ଏଇଟା ଗୋଟେ ଦେଖନ୍ତୁ ୟୁନିକ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଏସବୁ ଜିନିଷର ମହତ୍ତ୍ୱ ପୁରା ଅଲଗା। ତ ଯେଉଁମାନେ ଥରେ ଏସବୁ ଜିନିଷ ୟୁଜ୍ କରିବେ ନା, ତ ନର୍ମାଲି ଶାଢ଼ୀ ସେମାନେ ଆଉ ପସନ୍ଦ କରିବେନି ୟୁଜ୍ କରିବାକୁ। ଏସବୁ ଜିନିଷ ବହୁତ ହି ଡିଫରେଣ୍ଟ ଆଉ ବହୁତ ୟୁନିକ୍ ଲାଗେ। ତ ଠିକ୍ ଅଛି, ଏଇଟା ଆପଣ ପୁରା ଦେଖିଲେ ହୋଲ୍ ବଡି, ଏଇଟା ବଡି ପାର୍ଟରେ ଏଇ ଟାଇପ୍ର ରହୁଛି। ଯିବା ଆମେ ଏବେ ତାର ବ୍ଲାଉଜ୍ ପିସ୍ ଦେଖିବା। ତ ଦେଖନ୍ତୁ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଆଉ ଆପଣ ଡିଫରେନ୍ସଟା ଜାଣିପାରୁଥିବେ। ଏଇଟା ହେଉଛି ବଡି ପାର୍ଟ, ଏଇଟା ବ୍ଲାଉଜ୍ ପିସ୍, ସେମ୍ ଅଛି, ଖାଲି ଯେଉଁ ବ୍ଲୁ କଲର୍ ଏଇଠି ଅଛି ଯେଉଁଟାକି ବଡିରେ ଅଛି, ସେଇଟା ବ୍ଲାଉଜ୍ ପିସ୍ରେ ନାହିଁ, ଏତିକି ହିଁ ଫରକ, ବାକି ସବୁ ସେମ୍ ଟୁ ସେମ୍। ଆପଣମାନେ ନିଜେ ଦେଖୁଛନ୍ତି ଜାଣିପାରିବେ। ବହୁତ ସୁନ୍ଦର ଶାଢ଼ୀ। ଏଇଟା ତ ଆମର ଥିଲା ବ୍ଲାଉଜ୍ ପିସ୍। ତାପରେ ଆମେ ଯିବା ଆଞ୍ଚଲ ପାର୍ଟ। ଆଞ୍ଚଲ ପାର୍ଟଟା ମୟୂର ଡିଜାଇନ୍, ଯେମିତି ୟାର ପୂର୍ବ ଶାଢ଼ୀଟା ଦେଖିଥିଲେ ପୁରା ସେମ୍।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତେ ସୁନ୍ଦର ଶାଢ଼ୀ ଦେଖିଲା ପରେ ଆଗକୁ ତ ନିଶ୍ଚୟ ଯିବା, ଆଉ କେତେ ସୁନ୍ଦର ଶାଢ଼ୀ ଅଛି ଦେଖିଦେବା। ତ ଏବେ ଆସିବା ଏଲିଫ୍ୟାଣ୍ଟ ପରେ ଏବେ ଗୋଟେ ଡିଫରେଣ୍ଟ ଡିଜାଇନ୍ ଦେଖନ୍ତୁ। ଯେତେ ଡିଫରେଣ୍ଟ ଲୁକ୍ ଆସିବ ସେତେ ସୁନ୍ଦର ଲାଗିବ ଶାଢ଼ୀ। ୱାଓ, ଏଇଟା ଗୋଟେ ବ୍ଲୁ କଲର୍ ଉପରେ ଅଛି। ଆଉ ବ୍ଲୁ କଲର୍ ତ ଜାଣିଥିବେ ବହୁତ ଗର୍ଜିୟସ୍ କଲର୍। ତ ଫାଷ୍ଟ ଦେଖିଦେବା ବଡ଼ିଟା କେମିତି ରହୁଛି, ତାପରେ ବାକି ଜିନିଷ ଆମେ ଦେଖିବା। ଦେଖନ୍ତୁ, ୱାଓ, କ'ଣ ଲାଗୁଛି। ଏଇଟା ବି ଗୋଟେ ମାନେ ଏଇଟା ବୋଧେ ଗାଈର ଡିଜାଇନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୱାଓ, ଭାବନ୍ତୁ ଆପଣ ବ୍ଲାଉଜ୍ ପିସ୍ ବନେଇକି ପିନ୍ଧିଲା ପରେ କେତେ ସୁନ୍ଦର ଲାଗିବ। ଏଇଟା ନା ଆପଣ ସବୁ ଅକେଜନରେ ପିନ୍ଧିପାରିବେ, ସବୁ ଜାଗାକୁ ପିନ୍ଧିକି ଯାଇପାରିବେ, କାହାକୁ ବି ନିଜର ଲୋକଙ୍କୁ ଗିଫ୍ଟ କରିପାରିବେ। କଲମକାରୀ ଗୋଟେ ହ୍ୟାଣ୍ଡଲୁମ୍ ଜିନିଷ, ଏଇଟା ନିଜର ମାନେ ହ୍ୟାଣ୍ଡ ପ୍ରିଣ୍ଟ କହିଲେ ବି ଚଳିବ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ ତ ବେସିକାଲି ଜିନିଷ ସବୁ ବହୁତ ଭଲ ଲାଗେ। ଏସବୁ ଜିନିଷର ଚାହିଦା ବହୁତ ଅଲଗା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିଜାଇନ୍। ତ ଡିଜାଇନ୍ ତ ଦେଖୁ ଦେଖୁ ମାନେ ଆଖି ଲାଖି ଯାଉଛି। ତାପରେ ଦେଖିଦେବା ବ୍ଲାଉଜ୍ ପିସ୍। ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ଏଇ ଟାଇପ୍ର ଆସିବ। ଯେହେତୁ ବଡ଼ିରେ ବ୍ଲୁ କଲର୍ ରହୁଛି, ବ୍ଲାଉଜ୍ ପିସ୍ ଏଇ ଟାଇପ୍ର ଆସିବ। ଯେମିତିକି ଗୋଟେ ବ୍ଲାଉଜ୍ ପିସ୍ ମୁଁ ନିଜେ ପିନ୍ଧିଛି, ଏଇ ଟାଇପ୍ର ରହୁଛି ସବୁ କଲର୍। ଆଉ ଡିଜାଇନ୍ ଆପଣଙ୍କ ହିସାବରେ ଆପଣ କେମିତି ହାତର ଲେନ୍ଥ ରଖୁଛନ୍ତି, କ'ଣ କରୁଛନ୍ତି, ବଟ୍ କିଛି ଡିଜାଇନ୍ ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ବଢ଼ିଆ ଲାଗୁଛି। ବ୍ଲାଉଜ୍ ପିସ୍ ତ ଦେଖିଦେଲେ, ବଡି ପାର୍ଟ ବି ଦେଖିଦେଲେ, ବାକି ରହିଲା ଆମର ମେନ୍ ଜିନିଷ ଯେଉଁଟାକି ଆଞ୍ଚଲ। ୱାଓ, କ'ଣ ହେଇଛି ଆଞ୍ଚଲଟା ଦେଖୁଛନ୍ତି ତ, ବହୁତ ବଢ଼ିଆ, ବହୁତ ସୁନ୍ଦର ଡିଜାଇନ୍ ଆଞ୍ଚଲ। ଦେଖନ୍ତୁ, ୱାଓ, ବ୍ଲାକ୍ ଉପରେ ରହୁଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଏ ଯେଉଁ ଡିଜାଇନ୍ ଆପଣ ଦେଖିଲେ, ଆର କଲର୍ ଆଭେଲେବୁଲ୍ ଅଛି, ମାନେ ଦୁଇଟା ଅଲଗା ଅଲଗା କଲର୍। ତ ଚାଲନ୍ତୁ ବ୍ଲୁ କଲର୍ ପରେ କ'ଣ କଲର୍ ଅଛି ଦେଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ବି ଦେଖିଲେ ବ୍ଲୁ କଲର୍, ତାର ଏଇଟା ଖାଲି ଗ୍ରୀନ୍ କଲର୍। ତ ଆମେ ଏବେ ଦେଖିଦେବା ଗ୍ରୀନ୍ କଲର୍ଟା ଓପନ୍ କରିକି କେମିତି ଲାଗୁଛି। ଜିନିଷଟା ଓପନ୍ ନ କଲେ ହିଁ ଆପଣ ଜାଣିପାରିବେନି, ଯେତେ ଜାଣିଲେ ବି ନିହାତି ତ ଦେଖିଦେଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖିଦେବା ଗ୍ରୀନ୍ କଲର୍ଟା କେମିତି ରହୁଛି। ୱାଓ, ବାପରେ, ଡିଜାଇନ୍ କ'ଣ ଲାଗୁଛି। ଆଉ ସବୁ ଶାଢ଼ୀରୁ ମୁଁ ରଖିଦେଇଛି, କହିବାକୁ ଆଉ ପଡ଼ିବନି। ଏତେ ସୁନ୍ଦର ଡିଜାଇନ୍, ସବୁବେଳେ ସେମ୍ ଡିଜାଇନ୍ ମିଳେ ବି ନାହିଁ, ଯେତେବେଳେ ମିଳେ ନିହାତି ତାକୁ ମାନେ ଛାଡ଼ିବା କଥା ନୁହଁ। ତ ଶାଢ଼ୀ ତ ଦେଖୁଛନ୍ତି, ଏଇଟା ପୁରା ହୋଲ୍ ବଡ଼ିର ପାର୍ଟଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ତଳ ବର୍ଡ଼ର କାମଟା ବି ଟିକେ ଦେଖିଦିଅନ୍ତୁ କେମିତି ତାର ରହୁଛି। ସବୁ ଜିନିଷ ଡିଟେଲରେ ଦେଖିଦେଲେ ହିଁ ଆପଣଙ୍କୁ ଭଲ ଲାଗିବ, ଆଉ ଆପଣ ନିଜେ ଡିସାଇଡ଼୍ କରିବେ କି ନାଇଁ ଏ ଶାଢ଼ୀଟା ଠିକ୍ ଲାଗିବ କି ନାଇଁ। ଏଇସବୁ ଶାଢ଼ୀ ନିହାତି ପିନ୍ଧିବା କଥା, ସବୁବେଳେ ଲୁକ୍ ଚେଞ୍ଜ କରିବା କଥା, ଆଉ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ହେଉଛି ତାର ମାନେ ବ୍ଲାଉଜ୍ ପିସ୍, ଏଇଟା ରହିଲା ବଡି ପାର୍ଟ ଆଉ ଏଇଟା ବ୍ଲାଉଜ୍ ପିସ୍। ଏକ ସାଙ୍ଗରେ ଦେଖିଦିଅନ୍ତୁ ବଡ଼ିର କଲର୍ କେମିତି ରହୁଛି ଆଉ ବ୍ଲାଉଜ୍ ପିସ୍ଟା କେମିତି ଆସୁଛି। ବହୁତ ବଢ଼ିଆ। ଏଇସବୁ ବ୍ଲାଉଜ୍ ପିସ୍ ମାନେ ୱାନ୍ କଲର୍ର ଦେଇଦେଇଛି, ଆପଣ ଏଥିରେ ରେଡ଼୍ କଲର୍ ହଉ, ଗ୍ରୀନ୍ କଲର୍ ହଉ, ବ୍ଲୁ, ପିଙ୍କ, ବ୍ଲାକ୍ ସବୁ କଲର୍ରେ ଆପଣ ପିନ୍ଧିପାରିବେ। ବହୁତ ବଢ଼ିଆ। ଗୋଟେ ବ୍ଲାଉଜ୍ ଯଦି ଆପଣ କରୁଛନ୍ତି ମଲ୍ଟି ପର୍ପଜ୍ରେ ଆପଣ ୟୁଜ୍ କରିପାରିବେ। ଆଉ ଯାହା ବି ଆପଣ ଆଞ୍ଚଲ ଦେଖିଲେ ଏଇଟା ବି ସେମ୍, କାହିଁକି ଡିଜାଇନ୍ ସେମ୍, ଖାଲି କଲର୍ ଅଲଗା, ତ ଆଞ୍ଚଲ ସେମ୍ ଆସିବ। ତାର ଆଉ ଗୋଟେ ୟେଲୋ କଲର୍ ଅଛି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆସିଲା ତାର ୟେଲୋ କଲର୍। ମୁଁ କହିଥିଲି ତାର ଦୁଇଟା କଲର୍ ଅଛି, ଗୋଟେ ବ୍ଲୁ ଦେଖେଇଲା ପରେ ଗ୍ରୀନ୍ ଆଉ ୟେଲୋ। ଦେଖନ୍ତୁ, ଏବେ ମୁଁ ମୋ ଉପରେ ଟିକେ ପକାଇ ଦେଇଛି ୟେଲୋ କଲର୍, ଆପଣ ବି ଜାଣିପାରିବେ ପିନ୍ଧିଲେ କେମିତି ରହିବ। ଯେଉଁ ବି ଜିନିଷ ହଉ ପିନ୍ଧିଲା ପରେ ହିଁ ତା ଲୁକ୍ ଆସେ କମ୍ପ୍ଲିଟଲି, ଯେତେବେଳେ ବ୍ଲାଉଜ୍ ବନେଇକି ଆପଣମାନେ ପିନ୍ଧିବେ। ବହୁତ ବଢ଼ିଆ। ଏସବୁ ଜିନିଷ ନିହାତି ଥରେ ଆପଣ ଟ୍ରାଏ କରନ୍ତୁ ନିଜ ଉପରେ, ଆଉ ବହୁତ ସୁନ୍ଦର ଲାଗିବ ପିନ୍ଧିଲେ, ବହୁତ କମ୍ଫର୍ଟେବୁଲ୍। ଖରାଦିନ ପାଇଁ ତ ଏକଦମ ବେଷ୍ଟ ଶାଢ଼ୀ କହିଲେ ବି କମ୍ ହେବନି। ବହୁତ ବଢ଼ିଆ। ଯେତେ ବି କଟନ୍ ଆପଣ ପିନ୍ଧନ୍ତୁ, ସବୁବେଳେ ମନେ ରଖିଥିବେ କଲମକାରୀ କଟନ୍ ହେଉଛି ସବୁଠୁ ବେଷ୍ଟ। ଏତେ କମ୍ଫର୍ଟେବୁଲ୍ ଆଉ ଏତେ ସଫ୍ଟ ଜିନିଷ ମୁଁ ମାନେ ଫିଲ୍ କରିଛି, ବହୁତ ବଢ଼ିଆ ଲାଗେ। ହୋଲ୍ ଡେ ଆପଣ ପିନ୍ଧିକି ରହିଲେ ବି ଆପଣଙ୍କୁ ଟିକେ ବି ଇରିଟେଟ୍ ଲାଗିବନି। ଏଇଟା ଗୋଟେ ଏତେ ସୁନ୍ଦର ଶାଢ଼ୀ, ବହୁତ ବଢ଼ିଆ। କମ୍ବିନେସନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେମ୍ ଡିଜାଇନ୍ ସବୁ, ଖାଲି କଲର୍ କମ୍ବିନେସନ୍ର ଟିକେ ଚେଞ୍ଜ ଯାହା ହେଇଛି, ସେଥିପାଇଁ ମୁଁ ଦେଖେଇଦେଲି। ଆଉ ବ୍ଲାଉଜ୍ ପିସ୍ ବି ସେଇ ସେମ୍ ଆସିବ, ମାନେ ଯାହା ଆପଣ ଦୁଇଟା ମାନେ ପୂର୍ବ ଶାଢ଼ୀରେ ଦେଖିଛନ୍ତି। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ବହୁତ ବଢ଼ିଆ କଣ୍ଟ୍ରାଷ୍ଟ ବି ଲାଗିବ। ଆଉ ବାକି ତ ଆପଣ ଦେଖୁଛନ୍ତି ଆଞ୍ଚଲ କେମିତି ମୟୂର ହେଇକି ଦି ସାଇଡ଼୍ରେ ଅଛି, ସବୁର ସେଇ ଟାଇପ୍ର ଆସୁଛି। ଇଏ ଥିଲା ଗୋଟେ ପ୍ୟାଟର୍ନ ଡିଜାଇନ୍, ମାନେ ଫାଷ୍ଟ ଦେଖିଲେ ଆପଣ ଫିଗର ପ୍ରିଣ୍ଟ, ଯେମିତି ବୁଦ୍ଧଙ୍କର ମୁଣ୍ଡ ଡିଜାଇନ୍ ଦେଖିଲେ, ତାପରେ ଆପଣ ଗାଈର ଦେଖିଲେ। ଏବେ ଆମେ ଅଲଗା କ'ଣ ଡିଜାଇନ୍ ସବୁ ଅଛି ଦେଖିଦେବା।
ଦେଖନ୍ତୁ, ସେତେବେଳେ ଗୋଟେ ୟେଲୋ ଦେଖେଇଥିଲି, ଆପଣ ତ ଡିଜାଇନ୍ ଦେଖି ଜାଣିପାରୁଥିବେ, ସେଠି ଡବଲ୍ ଡବଲ୍ ଗାଈର ଥିଲା। ଏଇଟା ବୋଧେ ବୃଷଭ ଡିଜାଇନ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ। ଏଥିରେ ସିଙ୍ଗିଲ୍ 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 ଅଛି, ସେଥିରେ ଟିକେ ଡବଲ୍ ଡବଲ୍ ଜଏଣ୍ଟ ହେଇକି ଥିଲା। ତ ଡିଜାଇନ୍ ଟିକେ ଚେଞ୍ଜ ଅଛି, କିନ୍ତୁ କଲର୍ଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ବ୍ଲାଉଜ୍ ପିସ୍ ଦେଖିଦିଅନ୍ତୁ ତାର। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି, ପ୍ଲେନ୍ ବାଲା। ଏସବୁ ଜିନିଷରେ ଏଇ ଟାଇପ୍ର ହିଁ ତାର ପ୍ୟାଟର୍ନ ଆସେ। ଗର୍ଜିୟସ୍ କଲର୍ ନାହିଁ କି ବ୍ଲୁକୁ ଗ୍ରୀନ୍ ଏମିତି ବି ଆସେ, ବଟ୍ ଏଇ ଟାଇପ୍ର ଟିକେ ଆସେ, ବହୁତ ବଢ଼ିଆ ଲାଗେ। ୱାଓ, ୟାର ଆଞ୍ଚଳଟା ତ ପୁରା ଜବରଦସ୍ତ ହେଇଛି। ମୁଁ ଆପଣମାନଙ୍କୁ ଟିକେ ଏପଟ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆଞ୍ଚଳଟା କେତେ ବଢ଼ିଆ ହେଇଛି। ୱାଓ, ହାତୀର ସହିତ ମୟୂରର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ପିନ୍ଧିଲେ ନା ଗୋଟେ ଜିନିଷ ତାର ପୁରା ମାନେ ଲୁକ୍ ପୁରା ମାନେ ବଦଳିଯିବ। ଯେତେବେଳେ ଆପଣ ବ୍ଲାଉଜ୍ ପିସ୍ କରି ଯେତେବେଳେ ଗୋଟେ ଜିନିଷ ପିନ୍ଧିବେ, ସେତେବେଳେ ହିଁ ଆପଣ ରିଏଲ୍ ଜିନିଷଟା ଫିଲ୍ କରିପାରିବେ। ମୁଁ ଯେତେବେଳେ ଫାଷ୍ଟ ଏଇ ଶାଢ଼ୀଟା ଦେଖିଲି, ମୁଁ ଭାବିଲି ନାଇଁ, ୟାର ଗୋଟେ କଲରଫୁଲ୍ ନେବା, ଏଇଟା ଭଲ ଲାଗିବ। ବଟ୍ ଯେତେବେଳେ ବ୍ଲାଉଜ୍ ପିସ୍ କରିକି ଯେତେବେଳେ କମ୍ପ୍ଲିଟଲି ଆପଣ ଗୋଟେ ଜିନିଷ ପିନ୍ଧି ଦେଉଛନ୍ତି ନା, ତାର ଲୁକ୍ଟା ଆପଣ ନିଶ୍ଚୟ ଜାଣିପାରିବେ। ଯେମିତିକି ଏଇଟାର ବହୁତ ବଢ଼ିଆ ଲାଗିଲା। ୟାର ଆଞ୍ଚଳଟା ଏକଦମ ମସ୍ତ ଅଛି, ବହୁତ ସୁନ୍ଦର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ଦୁଇଟା ଡିଜାଇନ୍ ରହିଲାଣି, ତ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏବେ ଆସିଲା ଆଉ ଗୋଟେ ଡିଜାଇନ୍, ପୁରା ଚେଞ୍ଜ। ସେଥିରେ ଟିକେ ଆପଣ ଯାହା ବି ଦେଖୁଥିଲେ, ଏଇଟା ପୁରା ଚେଞ୍ଜ। ଏଇଟା ଗୋଟେ ଫୁଲ ଟାଇପ୍ର ଉପରେ ଆସୁଛି, ବହୁତ ବଢ଼ିଆ ଡିଜାଇନ୍। ତ ନିହାତି ଚେଞ୍ଜ ହେବ, ନାହିଁ କି ସବୁବେଳେ ଗୋଟେ ଗୋଟେ ଡିଜାଇନ୍। ଆପଣଙ୍କୁ ଯଦି ଆମେ ବହୁତ ସାରା ଡିଜାଇନ୍ ଦେଖେଇବୁ, ଆପଣ ତା ଭିତରେ ଗୋଟେ ଚୁଜ୍ କରିବେ। ତ ଡିଜାଇନ୍ ଯଦି ଚାରି ପାଞ୍ଚଟା ଭେରାଇଟିର ଆପଣ ଦେଖିବେ, ତାହେଲେ ଆପଣଙ୍କୁ କମ୍ପେୟାର କରିବେ, ନାଇଁ ଏଇଟା କେଉଁଟା ଭଲ ଲାଗୁଛି କି ଭଲ ଲାଗୁନି, ସେଇ ହିସାବରେ ଆପଣ ଚୁଜ୍ କରିବେ। ଏତେ ସୁନ୍ଦର ହେଇଛି, ୱାଓ, କ'ଣ ଲାଗୁଛି! ଯେତେବେଳେ ଆପଣ ପିନ୍ଧିଦେବେ, ସିରିୟସଲି ଏତେ ବଢ଼ିଆ ଲାଗିବ। ଆଉ ତା ବର୍ଡ଼ର ଲାଇନ୍ ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ତାର ଟିକେ ବ୍ଲାଉଜ୍ ପିସ୍ ଆଉ ଆଞ୍ଚଲ ବି ଆମେ ଦେଖିଦେବା କେମିତି ଅଛି। ୱାଓ, ବ୍ଲାଉଜ୍ ପିସ୍ ଦେଖିଦିଅନ୍ତୁ, ବହୁତ ବଢ଼ିଆ ପୁରା। ୟାର ଦେଖନ୍ତୁ ଡିଜାଇନ୍, ମାନେ ଏଇଟା ରହିବ ହୋଲ୍ ବଡି ପାର୍ଟ। ବଡି ପାର୍ଟରୁ ବ୍ଲାଉଜ୍ ପିସ୍ଟା ପୁରା ଅଲଗା ଅଛି। ଦେଖନ୍ତୁ, ଯେମିତିକି ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର। ବନେଇଲା ପରେ ହିଁ ଆପଣ ଲୁକ୍ଟା ପାଇବେ। ଯେମିତି ମୁଁ କହିଲି, ବନେଇଲା ପରେ ହିଁ ଆସେ। ଆଉ ଏଇଟା ହେଉଛି ତାର ଆଞ୍ଚଲଟା। ଦେଖନ୍ତୁ, ପ୍ରାୟ ସବୁ ଆଞ୍ଚଲ ଟିକେ ପାଖାପାଖି ମାନେ ରହୁଛି। ଯେମିତିକି ଆପଣ ମୟୂର ଦେଖୁଛନ୍ତି, ହାତୀ ଦେଖୁଛନ୍ତି, ପ୍ରାୟ ସବୁ ବହୁତ ସେଇ ଟାଇପ୍ର ଆସୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆଞ୍ଚଲର ଏଇ ଯେଉଁ କାମଟା ନା, ମୋତେ ବେଶୀ ବଢ଼ିଆ ଲାଗୁଛି। ଏଇ ଯେଉଁ କାମଟା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ପକେଇକି ତ ନିହାତି ଉପରେ ଟିକେ ମୁଁ ବି ଦେଖେଇଦେବି ଆପଣମାନଙ୍କୁ, କେତେ ବଢ଼ିଆ ଲାଗିବ। ୱାନ୍ ପିନ୍ କରିକି ଆପଣ ଏମିତି ପକେଇବେ, ବହୁତ ବଢ଼ିଆ ଲାଗିବ। ଯେଉଁ ଜିନିଷକୁ ଆପଣ ଭାବିନଥିବେ କି ଏଇଟା ସୁନ୍ଦର ଲାଗିବ, ଏଇଟା କ'ଣ ଏମିତି ଅଛି, ବଟ୍ ସେଇ ଜିନିଷ ହିଁ ଜବରଦସ୍ତ ଲାଗେ, ବହୁତ ବଢ଼ିଆ ଲାଗିବ। ଡିଜାଇନ୍ ବହୁତ ସୁନ୍ଦର ଅଛି। ଆଉ ଗୋଟେ ଲାଷ୍ଟ ପିସ୍ ରହିଲା, ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ପୁରା ଡିଫରେଣ୍ଟ ଡିଜାଇନ୍ ଆସିଲା ବର୍ତ୍ତମାନ। ଏଇଟା ଗୋଟେ ପୁରା ଡିଫରେଣ୍ଟ, ଏଇଟା ଗୋଟେ ପୁରା ଫୁଲର ଡିଜାଇନ୍। ସବୁ ଡିଜାଇନ୍କୁ ଟିକେ ଉପରେ ପକେଇକି ଦେଖିଦେଲେ ହିଁ ମନ ଶାନ୍ତି ହେଇଯିବ। ସବୁ ଡିଜାଇନ୍ ତ ରଖିବା ପସିବୁଲ୍ ହେଉନି, ଫିର୍ ବି ଟିକେ ଉପରେ ପକେଇଦେଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ତାର କଲର୍ କମ୍ବିନେସନ୍ ଦେଖନ୍ତୁ। ତ ଯିବା ଏବେ ତାର ବ୍ଲାଉଜ୍ ପିସ୍ ଆଉ ହୋଲ୍ ବଡ଼ିଟା କେମିତି ରହୁଛି ବି ପୁରା ଟିକେ ଦେଖିଦେବା, କମ୍ପ୍ଲିଟ୍ ଲୁକ୍ଟା ନେବା। ୱାଓ, ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ପିନ୍ଧିଲେ ଜବରଦସ୍ତ ଲାଗିବ। ଏଇସବୁ ଶାଢ଼ୀ ନା ଗୋଟେ ଲୁକ୍ କ୍ରିଏଟ୍ କରେ, ଗୋଟେ ନୂଆ ଲୁକ୍ କ୍ରିଏଟ୍ କରେ। ଆର ବ୍ଲାଉଜ୍ ପିସ୍ଟା ଦେଖିଦିଅନ୍ତୁ, ଏଇ ଟାଇପ୍ର ରହିବ ଆମର ବ୍ଲାଉଜ୍ ପିସ୍ଟା। ଦେଖନ୍ତୁ, ଅଫ୍ ହ୍ୱାଇଟ୍ ଉପରେ ସବୁ ବ୍ଲାଉଜ୍ ପିସ୍ ଆସୁଛି। ଯେତେ ବି ଦେଖୁଛନ୍ତି, ଶାଢ଼ୀକୁ ଧରିକି ତାର ଡିଜାଇନ୍ ସେଥିରେ ଆସୁଛି। ଦେଖିଲେ ବ୍ଲାଉଜ୍ ପିସ୍। ଏବେ ଆସିଲା ତାର ଆଞ୍ଚଲ। ଆଞ୍ଚଲ ଯାହା ତାର ଦେଖିଥିଲେ, ସେଇ ଟାଇପ୍ର ପୁରା ଆଞ୍ଚଲ ରହୁଛି। ଆଞ୍ଚଲ ପ୍ରାୟ ପାଖାପାଖି ତ ସେମ୍ ରୁହେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମାନେ ଯାହା ବି ଆପଣ ଦେଖିଲେ କଲମକାରୀ ସେଟ୍। ସବୁ ପ୍ରକାର ଡିଜାଇନ୍ ଦେଖିଲୁ, କେତେଟା ଡିଜାଇନ୍ ଚେଞ୍ଜ ହେଲା ଆଉ କେତେଟା କଲର୍ ବି ଅଛି। ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି ଆଉ କେଉଁଟା ଆପଣଙ୍କ ପାଇଁ ଅର୍ଡ଼ର କରିବେ। ଅର୍ଡ଼ର କରିବାକୁ ଜମା ବି ଭୁଲନ୍ତୁନି। ଏସବୁ ଜିନିଷ ନା ସବୁ ଡିଜାଇନ୍ ବେଳେବେଳେ ମିଳେନି, ଆସେନି, ମିସ୍ ହେଇଯାଏ। ତ ଯେତେବେଳେ ବି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରନ୍ତୁ। ରହୁଛି, ଦେଖାହେବ ପୁଣି ଆଉ ଏକ ବ୍ଲଗ୍ରେ। ନମସ୍କାର।